24 ବର୍ଷ ଶାସନ ରହିଲା ଭିତରେ କୋଟିଆ ଭଳି ଯେଉଁ ସୀମା ବିବାଦର କଥା, ତାକୁ ସମାଧାନ କରିବାରେ ଅସମର୍ଥ ରହିଲା।
କୋରାପୁଟ କୋଟିଆର ବିବାଦୀୟ ତିନି ଗାଁ କାହାର?
ଗୋଟିଏ ଶବ୍ଦ, ଓଡ଼ିଆ ଅସ୍ମିତା, ଗୋଟିଏ ଶବ୍ଦ ଗୋଟେ ସରକାରକୁ ବଦଳି ଦେଲା। 24 ବର୍ଷର ଗୋଟେ ସରକାରକୁ ପରିବର୍ତ୍ତନ କରିପାରିଲା।
ଏଠି କଥା ମୋ ମାଆର, କଥା ଓଡ଼ିଶାର।
ମୁଁ ଆଶା କରିବି ଆଗାମୀ ଦିନରେ ବହୁତ ଜଲ୍ଦି ଏ ସୀମା ବିବାଦ ତୁଟିବ। ଯେଉଁ ଆନ୍ଧ୍ରର ଯେଉଁ ଲୋଲୁପ ଦୃଷ୍ଟି ଅଛି ଆମର କୋଟିଆ ଅଞ୍ଚଳ ପ୍ରତି, ସେଇଟା ବି ସେ ଲୋଲୁପ ଦୃଷ୍ଟିରୁ ସେମାନେ ବିରତ ରହିବେ।
ଏବଂ ମାଲକାନଗିରି ପରେ ଗଜପତି।
ଓଡ଼ିଶା ଆନ୍ଧ୍ର ଭିତରେ
ପୁଣି ସୀମାନ୍ତରେ ତେଜିଛି ବିବାଦ।
ଯେଉଁମାନେ ପ୍ରକୃତ ଓଡ଼ିଆ ଅଛନ୍ତି କୋଟିଆ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ସେମାନଙ୍କୁ କେମିତି ବଶବର୍ତ୍ତୀ କରି ସେ ଅଞ୍ଚଳକୁ ହାତେଇବା ପାଇଁ ଆନ୍ଧ୍ର ସରକାରର ଏକ ଷଡ଼ଯନ୍ତ୍ର କାର୍ଯ୍ୟ କରୁଛି।
କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ଭିତରେ ଲାଗି ରହିଛି ଟଣାଓଟରା।
କେମିତି ଲାଗିବ ଯଦି ତମ ମାର ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦବ?
ବର୍ତ୍ତମାନ ପାଇଁ ଆମେ ସମସ୍ତେ ଓଡ଼ିଆ ଅସ୍ମିତାକୁ ନେଇକି ଭାରି ଚର୍ଚ୍ଚାରେ ଅଛେ। ବିଜେପି ସରକାର ଆସିଛନ୍ତି, କିନ୍ତୁ ମହାନଦୀ ଜଳ ବିବାଦ କଥା କୁହନ୍ତୁ କିମ୍ବା ଆନ୍ଧ୍ର ଓଡ଼ିଶା ସୀମା ବିବାଦ କଥା କୁହନ୍ତୁ, ଏ ସବୁକୁ ନେଇ କ'ଣ ସତରେ ଆମ ଓଡ଼ିଆ ଅସ୍ମିତା ଠିକ୍ ଠାକ୍ କାମ କରୁଛି? ଆମ ଭିତରେ କ'ଣ ସତରେ ଓଡ଼ିଆ ଅସ୍ମିତା ଅଛି ଯେ ଆମେ ଏ ବିଷୟରେ ଚିନ୍ତା କରୁଛେ?
ନିହାତି ରାହୁଲ, ଯେଉଁ କଥାଟି ପ୍ରସଙ୍ଗଟି ଉଠେଇଲ, ସେଇଟା ଗୋଟେ ବହୁତ ହି ସେନ୍ସିଟିଭ୍ ଟପିକ୍। ବିଗତ ପୂର୍ବ ସରକାର 24 ବର୍ଷ ଶାସନ ରହିଲା ଭିତରେ କୋଟିଆ ଭଳି ଯେଉଁ ସୀମା ବିବାଦର କଥା, ତାକୁ ସମାଧାନ କରିବାରେ ଅସମର୍ଥ ରହିଲା। ଆନ୍ଧ୍ର ତାର ଲୋଲୁପ ଦୃଷ୍ଟି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଟିଆ ଉପରେ ଆଜି ବି ପକେଇକି ରଖିଛି। 7ଟି ଗାଁକୁ ପାଖାପାଖି ସେ କବ୍ଜାରେ କରିନେଇ ସାରିଲାଣି। ଆଉ ଯେଉଁ ରହିଲା 14ଟି ଗାଁ ଅଛି, ତାପରେ ବି ସେ କବ୍ଜା କରିବା ପାଇଁ ତାର ଲୋଲୁପ ଦୃଷ୍ଟି ଅଛି। ସେଠି ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ସ୍କିମ୍ ଦେଇ ସେମାନଙ୍କୁ ଖାଇବା ପିଇବା, ଘର, ଇଲେକ୍ଟ୍ରିସିଟି, ସ୍ୱାସ୍ଥ୍ୟ, ଶିକ୍ଷାର ବ୍ୟବସ୍ଥାର ସୁଯୋଗ ଦେଇ ସେମାନଙ୍କୁ ମନ ପରିବର୍ତ୍ତନ କରି ସେମାନଙ୍କୁ କୋଟିଆ ଓଡ଼ିଶାର ଯେଉଁମାନେ ପ୍ରକୃତ ଓଡ଼ିଆ ଅଛନ୍ତି କୋଟିଆ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ସେମାନଙ୍କୁ କେମିତି ବଶବର୍ତ୍ତୀ କରି ସେ ଅଞ୍ଚଳକୁ ହାତେଇବା ପାଇଁ ଆନ୍ଧ୍ର ସରକାରର ଏକ ଷଡ଼ଯନ୍ତ୍ର କାର୍ଯ୍ୟ କରୁଛି। ଏଇଟା ଏକ ପ୍ରି ପ୍ଲାନ୍ କୁହାଯିବ। ସେଥିପ୍ରତି ଯଦି ବର୍ତ୍ତମାନ ସରକାର ଓଡ଼ିଶାରେ ଯିଏ ଅଛନ୍ତି ଯଦି ତାପରେ ସଜାଗ ନ ହୁଅନ୍ତି, ତାପରେ ଯଦି ନଜର ନ ଦିଅନ୍ତି, ତ ଆଗାମୀ ଦିନରେ ଯେମିତି ପୂର୍ବ ସରକାର ଥିବା ଅବସ୍ଥାରେ 7ଟି ଗାଁ ଆମର କୋଟିଆରୁ ଆନ୍ଧ୍ରା ଭିତରେ ମିଶିଛି, ଆଗାମୀ ଦିନରେ ଆଉ ଯେଉଁ 14ଟି ଗାଁ ପ୍ରତି ନଜର ରହିଛି ଆନ୍ଧ୍ରର, ସେ ଗାଁ ବି ଆଗାମୀ ଦିନରେ ଆନ୍ଧ୍ର ସହିତ ବିଲୁପ୍ତ ହେଇଯିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଏଇ ଯେଉଁ ନଜର, ମାନେ ଆନ୍ଧ୍ର ସରକାରଙ୍କ ବେନିଫିଟ୍ କ'ଣ ହେବ ଯଦି ସେ ଗାଁ ହାତଉଛନ୍ତି? ଆଉ ସେଇ ବେନିଫିଟଟି କାହିଁକି ଆମ ଓଡ଼ିଶା ସରକାରଙ୍କୁ ଦେଖାଯାଉନି?
ବେନିଫିଟ୍ ଦେଖନ୍ତୁ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଅଞ୍ଚଳ କୋଟିଆ ଆମେ କହୁଛୁ, ସେଇଟା ଏକ ଖଣିଜ ସମ୍ପଦ ଅଞ୍ଚଳ ଆଉ ପାଣି, ଯେଉଁଥିରେ କି ଆନ୍ଧ୍ରର ବହୁତ କିଛି ବେନିଫିଟ୍ ରହୁଛି। ତାର ଆର୍ଥିକ ପରିସ୍ଥିତିକୁ ଉନ୍ନତି କରିବାରେ କୋଟିଆ ଅଞ୍ଚଳ ସହିତ ଯେଉଁ ଗମନାଗମନର ହଉ ବା ଆପଣଙ୍କର ଖଣିଜ ପଦାର୍ଥ ହଉ, ଜଙ୍ଗଲଜାତ ଦ୍ରବ୍ୟ ହଉ ବା ଆପଣଙ୍କ ନଦୀ ସଂଯୋଗୀକରଣ ଉପରେ ଅଧିକ ମାତ୍ରାରେ ଡିପେଣ୍ଡ କରୁଛି ଆନ୍ଧ୍ରା। ଯଦି ଏଇ 7ଟି ବା 14ଟି ଅଞ୍ଚଳ ଯଦି ଗାଁ ଯଦି ମିଶିଯାଏ ଆନ୍ଧ୍ରା ସହିତ, ତାର ଭୌଗୋଳିକ ପରିସ୍ଥିତି ଆନ୍ଧ୍ର ପାଇଁ ବହୁତ ସୁଗମମୟ ହେବ। ଆଉ ଯେଉଁ ଉଦ୍ଦେଶ୍ୟରେ ସେମାନେ ଏଠି ପ୍ରଚାର କରୁଛନ୍ତି ବା ପ୍ରସାର କରୁଛନ୍ତି, ଆନ୍ଧ୍ରାର ସେ କୋଟିଆ ଅଞ୍ଚଳକୁ ଯେମିତି ନେବା ପାଇଁ ଆଖି ପକେଇଛନ୍ତି, ଆନ୍ଧ୍ରାର ନିରୀହ ନିଷ୍କପଟ ସରଳ ଲୋକ ବିଶ୍ୱାସୀଙ୍କୁ ଯେଉଁଭଳି ଭାବରେ ଆନ୍ଧ୍ରା ସେମାନଙ୍କୁ ଅକ୍ତିଆର କରୁଛି, ତାଙ୍କ ମନ ଭିତରେ ଘର କରିସାରିଛି, ତ ତାର ପ୍ରଭାବରେ ସେମାନେ ଯଦି ତାଙ୍କ ସହିତ ମିଶିଯାଆନ୍ତି ବା ସେ ଅଞ୍ଚଳ ଯଦି ତାଙ୍କ ସହିତ ମିଶ୍ରିତ ହେଇଯାଏ, ଆନ୍ଧ୍ର ସହିତ ଯଦି ମିଶ୍ରଣ ହେଇଯାଏ, ତାହେଲେ ଭୌଗୋଳିକ ପରିସ୍ଥିତି ନିଶ୍ଚିତ ଭାବେ ବଦଳିବ ଆଉ ତା ସହିତ ଅର୍ଥନୈତିକ ପରିସ୍ଥିତି ବି ସୁଯୋଗ ସୃଷ୍ଟି କରିବ ଆନ୍ଧ୍ରା ପାଇଁ, ଯେଉଁଥିରେ କି ଆନ୍ଧ୍ରା ବହୁତ ପରିମାଣରେ ଲାଭପ୍ରଦ ହେବ ଆଉ ଲାଭଜନକ ହେବ।
ଯେଉଁ କଥାକୁ ସିଦ୍ଧାନ୍ତ ମହାପାତ୍ରଙ୍କ ଡାଇଲଗ୍, ଯେଉଁଟାକି ଆମେ ଦେଖିଥିଲୁ ପରବର ଫାର୍ଷ୍ଟ ଲୁକ୍ ଯେତେବେଳେ ଲଞ୍ଚ ହେଇଥିଲା, ସେଥିରେ ସିଦ୍ଧାନ୍ତ ମହାପାତ୍ର କହିଥିଲେ କି କେମିତି ଲାଗିବ ଯଦି ତମ ମାଆର ଦୁଇଟି ଗୋଡ଼କୁ କେଉଁଠି ବିସର୍ଜନ କରିଦିଆଯାଏ। ଏଇସବୁ କଥା ଗୁଡ଼ାକର ଅର୍ଥ ଆମେ ଏଇଆ ହିଁ ବୁଝିବା।
ବିଲକୁଲ ସେଇଟା ଦେଖନ୍ତୁ, ସିନେମା ହେଉଛି ସୋସାଇଟିର ମିରର, ସମାଜର ଦର୍ପଣ ହେଉଛି ସିନେମା। ସିନେମା କେଉଁଠି ମନକୁ କାଳ୍ପନିକ ଭାବେ ଯେତିକି ତିଆରି କରାଯାଏ, ବାସ୍ତବ ଜିନିଷକୁ ନେଇକି ବି ସିନେମା ତିଆରି କରାଯାଏ। ଯେତେବେଳେ ସିନେମା ପ୍ରଯୋଜକ, ଲେଖକ, ନିର୍ଦ୍ଦେଶକ ଯେତେବେଳେ ବସିକି ସେମାନେ କାହାଣୀକୁ ବାଛନ୍ତି, ସେ କାହାଣୀରେ ନିଶ୍ଚିତ ଭାବେ କିଛି ନା କିଛି ସତ୍ୟତା ଥାଏ।
ତାକୁ ବର୍ଣ୍ଣନା କରି ଲୋକମାନଙ୍କ ପାଖରେ, ସରକାରଙ୍କ ପାଖରେ ସେଇ କାହାଣୀଟି ପ୍ରତିପାଦିତ କରାଯାଏ, ଯାହାଦ୍ୱାରା କି ସରକାର ସଚେତନ ହୁଅନ୍ତି, ଲୋକମାନେ ବି ସଚେତନ ହୁଅନ୍ତି, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ଗୋଟେ ସରକାର ବାଧ୍ୟ ହୁଏ ବା ଲୋକମାନଙ୍କ ଭିତରେ ଏକ ଜାଗୃତ କରାଯାଏ ଲୋକମାନଙ୍କୁ, ଯାହାଦ୍ୱାରା କି ଆମ ଓଡ଼ିଆ ଭାଇମାନେ ଯେଉଁମାନେ ସେଠି ବିଚ୍ଛିନ୍ନ ଅଞ୍ଚଳରେ ଅଛନ୍ତି, ସୀମାବର୍ତ୍ତୀ ଅଞ୍ଚଳ ଅଛନ୍ତି, ସେମାନଙ୍କୁ ଜାଗ୍ରତ କରିବା ପାଇଁ କି ଆପଣ ପ୍ରକୃତ ଓଡ଼ିଶାର ବାସୀ, ଆପଣ ଓଡ଼ିଶାର, ଆପଣ ଓଡ଼ିଆ। ତ ତେଣୁ କରିକି ଆନ୍ଧ୍ରର ଯେଉଁ ଚାଲ ଚାଲିଛି, ଆନ୍ଧ୍ରର ଯେଉଁ ସୀମାନ୍ତ ଅଞ୍ଚଳ ଯେଉଁ ଚାଲ ଚଲେଇଛି ଆନ୍ଧ୍ରା ସରକାର, ତ ତେଣୁକରି ସେ ଶିକାରର ବଶବର୍ତ୍ତୀ ନ ହୋଇ ଆପଣ ପ୍ରକୃତ ଓଡ଼ିଆ ହିସାବରେ ରୁହନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଶାର ମୁଖ୍ୟ ସ୍ରୋତରେ ଆପଣମାନେ ରୁହନ୍ତୁ। ଓଡ଼ିଶା ସରକାର ଯାହା ଆପଣଙ୍କୁ ଫ୍ୟାସିଲିଟେଟ୍ କରୁଛି ସେ ଫ୍ୟାସିଲିଟିକୁ ଗ୍ରହଣ କରନ୍ତୁ ଆଉ ଓଡ଼ିଶାର ଭୋଟ ଦାନର ଅଧିକାର, ଓଡ଼ିଶା ଭାଷାର ସଂସ୍କୃତିର ଯେମିତି ଆପଣଙ୍କ ପାଖରେ ପହଞ୍ଚିଛି, ସେମିତି ଓଡ଼ିଆ ଭାଷା ସଂସ୍କୃତି, ଓଡ଼ିଶାର ଭୋଟ ଦାନ ଅଧିକାର ଆପଣ ଓଡ଼ିଶାରେ ହିଁ ଦେବେ, ଓଡ଼ିଶା ମାଟିରେ ହିଁ ଦେବେ।
ଏ ଆସ୍ତେ ଆସ୍ତେ କରିକି ଆପଣଙ୍କୁ ଲାଗୁଛି କି ଆନ୍ଧ୍ର ସରକାର ଭୁବନେଶ୍ୱର କଟକକୁ ବି ନିଜ ହାତକୁ ନେଇଯିବେ?
ନାଇଁ, ଦେଖନ୍ତୁ, କିଛି ଜିନିଷ ଥାଏ ଯେତେବେଳେ ସରକାର କ'ଣ ହୁଏ ନା, ନଜର ବର୍ଡ଼ର ଏରିଆ ଉପରେ ବହୁତ କମ୍ ନଜର। ଆପଣ ଏପଟେ ଦେଖନ୍ତୁ, ଦୀଘା ସାଇଡ଼୍ରେ, ବାଲେଶ୍ୱର ଦେଖିବେ, ସେଠି ବି ୱେଷ୍ଟବେଙ୍ଗଲର ନଜର ପଡ଼ିଛି, ସେଠି ବି ସେମାନେ କିଛି ଜାଗା ଅକ୍ତିଆର କରିଛନ୍ତି। ଆଉ ଆନ୍ଧ୍ରା ବର୍ଡ଼ର ବି ଦେଖନ୍ତୁ, ତ ସେଠି ବି କିଛି ସେମାନେ ଜାଗା ଅକ୍ତିଆର କରିଛନ୍ତି, ଯେଉଁଟାକି ଆମକୁ ବର୍ତ୍ତମାନ ସରକାରକୁ ଭାବିବାକୁ ପଡ଼ିବ, ସେଠି ସୀମାନ୍ତ ଅଞ୍ଚଳରେ ଜାଗ୍ରତ ପ୍ରହରୀ ହିସାବରେ ଆମକୁ ରହିବାକୁ ପଡ଼ିବ। ଯେଉଁ ହିସାବରେ ସେମାନେ ଆମର ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେଇକି, ସେଇ ସ୍କିମ୍କୁ ଆମକୁ ବି ଦେବାକୁ ପଡ଼ିବ। ସେଠିକାର ଲୋକମାନଙ୍କର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ବା ଯେଉଁ ତାଙ୍କର ଆବଶ୍ୟକତା ଅଛି, ସାମାଜିକ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଆମକୁ ପୂରଣ କରିବାକୁ ପଡ଼ିବ।
ତେବେ ଆପଣଙ୍କୁ ଲାଗୁନି ଏମିତି ରାଜ୍ୟ ସରକାର ରାଜସ୍ୱ ହରଉଛନ୍ତି, ତାପରେ ପରେ ଜିଲ୍ଲା ହରେଇବେ, ୟା ପରେ ଏମିତି ହବନି ତ ଟୋଟାଲ ଓଡ଼ିଶାଟା ଯାଇକି ଆନ୍ଧ୍ରରେ ମିଶିଯିବ?
ନାଇଁ, ସେମିତି କିଛି ନୁହଁ ରାହୁଲ। ସରକାର ସବୁବେଳେ ଜାଗ୍ରତ ଅଛନ୍ତି। ହେଇପାରେ ତାଙ୍କ ଦୃଷ୍ଟି ସେ କୋଟିଆ ଅଞ୍ଚଳ ପ୍ରତି ପଡ଼ିନାହିଁ ବିଗତ।
ତ ସେଠାକାର ସାଂସଦ, ସେଠାକାର MLA ଏମାନେ କରୁଛନ୍ତି କଣ?
ନିଶ୍ଚିତ ଏଇ ଯେଉଁ ଆପଣମାନେ ଯେଉଁ ପ୍ରୟାସ, ଏଇ ଯେଉଁ ଆପଣମାନଙ୍କର ଯେଉଁ ପ୍ରୟାସ ଜାରି ରହିଛି, ସରକାରଙ୍କୁ ହୁଅନ୍ତୁ, ସେଠିକାର ସଂସଦ ହୁଅନ୍ତୁ, ସେଠିକାର ଲୋକ ପ୍ରତିନିଧିଙ୍କୁ ଯେଉଁ ଜାଗ୍ରତ କରିବା ପାଇଁ ଆପଣ ଯେଉଁ ମୁହିମଟି ଆପଣେଇଛନ୍ତି ବା ଯେଉଁ ମୁଭମେଣ୍ଟ ଆପଣ ଷ୍ଟାର୍ଟ କରିଛନ୍ତି, ନିଶ୍ଚିତ ତାଙ୍କ ସରକାରଙ୍କ ପାଖରେ ଇଏ ସମ୍ବାଦ ପହଞ୍ଚିବ। ନିଶ୍ଚିତ ଭାବେ ସରକାର ଆଲର୍ଟ ହେବେ ଆଉ ସରକାର ନିଶ୍ଚିତ ଭାବେ କୋଟିଆରେ ଯେଉଁ ପ୍ରକାର ଚକ୍ରାନ୍ତ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଚଲେଇଛି, ସେ ଚକ୍ରାନ୍ତକୁ ନିଶ୍ଚିତ ଭାବେ ଭଣ୍ଡୁର କରାଯିବ, ଏଇଟା ମୋର ବିଶ୍ୱାସ ଅଛି। ବର୍ତ୍ତମାନ ସରକାର ବହୁତ ସେନ୍ସିଟିଭ୍ ଆଉ ବହୁତ ପ୍ରଗତିଶୀଳ ଆଉ ବହୁତ ସୀମାକୁ ନେଇକି ସୀମା ବିବାଦକୁ ତୁଟେଇବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ତ ତେଣୁ କରିକି ମୁଁ ଆଶା କରିବି ଆଗାମୀ ଦିନରେ ବହୁତ ଜଲ୍ଦି ଏ ସୀମା ବିବାଦ ତୁଟିବ। ଯେଉଁ ଆନ୍ଧ୍ରର ଯେଉଁ ଲୋଲୁପ ଦୃଷ୍ଟି ଅଛି ଆମର କୋଟିଆ ଅଞ୍ଚଳ ପ୍ରତି, ସେଇଟା ବି ସେ ଲୋଲୁପ ଦୃଷ୍ଟିରୁ ସେମାନେ ବିରତ ରହିବେ ଆଉ ଆନ୍ଧ୍ର ଆମର ଯେଉଁ ବର୍ଡ଼ରରେ ଯେଉଁ ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ଓଡ଼ିଶା ସହିତ ଅଛନ୍ତି, ଓଡ଼ିଶା ସହିତ ରହିବେ ଆଉ ଓଡ଼ିଶାକୁ ଯେମିତି ଭଲ ପାଉଥିଲେ, ଓଡ଼ିଶା ଭାଷା ସଂସ୍କୃତି, ଓଡ଼ିଶାର ଭୋଟ ଦାନ ଅଧିକାର ଯେଉଁ ତାଙ୍କର ଥିଲା, ସେଇଟା ସବୁଦିନ ପାଇଁ ଅକ୍ଷୁଣ୍ଣ ରହିବ।
ଡିସେମ୍ବର 20ରେ ଆସୁଛି ପରବ, ଏଇସବୁ ଘଟଣାବଳୀକୁ ସେଇ ସ୍ଥାନାନ୍ତର ମାନେ ଜାଗା ଦିଆଯାଇଛି। ତ ଏଇଭଳି କାହାଣୀ କେତେ ପସନ୍ଦ ଆସିବ? ଆଉ ସତରେ ଯଦି ଆମେ ଓଡ଼ିଶାକୁ ଭଲ ପାଉଛେ, ଓଡ଼ିଆ ବୋଲି କହୁଛେ, ତାହେଲେ ଏଇ ଓଡ଼ିଆ ଫିଲ୍ମକୁ କଣ ସତରେ ଓଡ଼ିଆ ଦର୍ଶକ ଭଲ ପାଇବେ?
ନିଶ୍ଚିତ ଗୋଟିଏ ଶବ୍ଦ, ଓଡ଼ିଆ ଅସ୍ମିତା, ଗୋଟିଏ ଶବ୍ଦ ଗୋଟେ ସରକାରକୁ ବଦଳେଇ ଦେଲା, 24 ବର୍ଷର ଗୋଟେ ସରକାରକୁ ପରିବର୍ତ୍ତନ କରିପାରିଲା। ତ ତେଣୁ କରିକି ଯେତେବେଳେ ଗୋଟେ ସରକାର ଏଇ ଓଡ଼ିଆ ଅସ୍ମିତା ମାଧ୍ୟମରେ ଲୋକମାନଙ୍କର ମନକୁ ଜିତି ପାରିଛି, ତ ସେଇ କଥା ଯଦି ଆମେ ଗୋଟେ ଫିଲ୍ମ ମାଧ୍ୟମରେ ଯଦି ଘରେ ଘରେ ଯଦି ଏ କଥାଟି ଆମେ ପହଞ୍ଚେଇ ପାରୁଛେ, ତାହେଲେ ଡେଫିନେଟଲି କେଉଁଠି ନା କେଉଁଠି ଆମ ସରକାର ୟା ପ୍ରତି ଯତ୍ନବାନ ହେବେ ଆଉ ନିଶ୍ଚିତ ଓଡ଼ିଆ ଅସ୍ମିତା ହଉ, ଓଡ଼ିଶାର ସୀମା ବିବାଦରେ ଯେଉଁ ଭଳି ଛନ୍ଦି ହେଇକି ଅଛି, ସେଗୁଡ଼ା ସମାଧାନ ନିଶ୍ଚିତ ହେବ। ଆଉ ଆଗାମୀ ଦିନରେ ସେଇ କୋଟିଆ ଆମର ହେବ, ଆମର ଅଛି ଆଉ ରହିବ। ଆଗାମୀ ଦିନରେ କୋଟିଆକୁ ଆପଣମାନେ ଯାଇକି ନ୍ୟୁଜ୍ କରିବେ, ସେଇ ଓଡ଼ିଆବାସୀଙ୍କ ସୁଖ ଦୁଃଖରେ ଆପଣ ସାମିଲ ହେବେ। ଏଇ ପରବ ଫିଲ୍ମ ମାଧ୍ୟମରେ ଯେଉଁ ବାର୍ତ୍ତାଟି ଆମର ଓଡ଼ିଆ ସୀମା ବିବାଦକୁ ନେଇକି ରହିଛି, ନିଶ୍ଚିତ ଭାବେ ଓଡ଼ିଆ ଲୋକଙ୍କ ମନ ଛୁଇଁବ। ଯେଉଁ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀମାନେ ଏଥିରେ କାମ କରିଛନ୍ତି, ଟେକ୍ନିସିଆନ୍ ମାନେ, ନିଶ୍ଚିତ ତାଙ୍କର ଯେଉଁ ପରିଶ୍ରମ ଏ ଫିଲ୍ମରେ କରିଛନ୍ତି, ସେଇଟା ନିଶ୍ଚିତ ବ୍ୟକ୍ତିଗତ ଜୀବନରେ ହେଉ, ସାମୂହିକ ଜୀବନରେ ହେଉ, ଓଡ଼ିଶାବାସୀଙ୍କର ଯେଉଁ ସୀମା ବିବାଦ ପ୍ରତି ଯେଉଁ ରହିଛି ଅକୁଣ୍ଠ ସମର୍ଥନ, ସେ ସୀମା ବିବାଦ ନିଶ୍ଚିତ ଭାବେ ସମାଧାନ ହେବ। ଆଉ ଏ ଫିଲ୍ମ ମାଧ୍ୟମରେ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସିନେ ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର, ନିଶ୍ଚିତ ତାର ପ୍ରଭାବ ଆମମାନଙ୍କ ଉପରେ ପଡ଼ିବ ଆଉ ନିଶ୍ଚିତ ସରକାର ବି ସଚେତନ ହେବେ, ଏ ସୀମା ବିବାଦକୁ କେମିତି ଯଥାଶୀଘ୍ର ତୁଟେଇବେ ଆଉ କୋଟିଆକୁ ଆମ ଅଞ୍ଚଳର ଓଡ଼ିଶାର ଏକ ଅଭିନ୍ନ ଅଙ୍ଗ ଭାବେ ଯେମିତି ଅଛି, ସେଇଟା ଅଭିନ୍ନ ଅଙ୍ଗ ଭାବେ ରହିବ ବୋଲି ମୋର ଆଶା ବିଶ୍ୱାସ।